ପ୍ରିୟ ବନ୍ଧୁ, ନମସ୍କାର। Church of Christ Union Church Bhubaneswar ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ଆପଣ ନିୟମିତ ଦେଖୁଅଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶିକ୍ଷିତ ହେଉଛନ୍ତି, ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ। ଏହି କାର୍ଯ୍ୟକ୍ରମକୁ ଆପଣ ନିଶ୍ଚିତ ରୂପେ ଆପଣଙ୍କର ବନ୍ଧୁମାନଙ୍କ ନିକଟରେ ସେୟାର କରିବା ପାଇଁ ଭୁଲିବେ ନାହିଁ, ଯେପରିକି ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଆସନ୍ତୁ, ଆଜିର ଧ୍ୟାନ ମଧ୍ୟକୁ ଯିବା ପୂର୍ବରୁ ଆମମାନେ ପଦେ ପ୍ରାର୍ଥନା କରିବା, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ପ୍ରେମ କରୁଛ, ତୁମେ ଆମ ବିଷୟରେ ଚିନ୍ତା କରୁଛ, ତୁମେ ଆମମାନଙ୍କର ହିତ କାମନାକାରୀ, ମଙ୍ଗଳ କାମନାକାରୀ ପରମେଶ୍ୱର ଅଟ, କାରଣ ତୁମେ ମଙ୍ଗଳମୟ ପରମେଶ୍ୱର ଅଟ। ତୁମ ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଛୁ। ଆଜିର ଦିନ ପାଇଁ, ଆଜିର ବଞ୍ଚିବାର ସୁଯୋଗ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ତୁମ ବାକ୍ୟରୁ ଆମମାନେ କଥାବାର୍ତ୍ତା କଲାବେଳେ, ଆଲୋଚନା କରିବା ସମୟରେ ତୁମରି ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ କଥା କୁହ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜି ଆମମାନେ ଗୋଟିଏ ବିଶେଷ ବିଷୟ ନେଇକି ଚିନ୍ତା କରିବା, ତାହା ହେଉଛି ସନ୍ତୁଷ୍ଟତା, ପରିତୃପ୍ତି ଈଶ୍ୱରଙ୍କର ଏକ ଆଶୀର୍ବାଦ ଅଟେ। ଇଂରାଜୀ ଭାଷାରେ କହିବାକୁ ଗଲେ, "Contentment is a blessing from God." ପରିତୃପ୍ତି ବା ପ୍ରକୃତ ସନ୍ତୁଷ୍ଟତା ଆଶୀର୍ବାଦ ଅଟେ। ସାଧୁ ପାଉଲ ଆମମାନଙ୍କ ଭଳି ଜଣେ ମନୁଷ୍ୟ ଥିଲେ। ସେ ବହୁତ ପାଠ ପଢ଼ିଥିଲେ, ଅନେକ କିଛି ବିଷୟ ତାଙ୍କ ପାଖରେ ଥିଲା। କିନ୍ତୁ ସେ ଏକଥା ଲେଖନ୍ତି ତାହାଙ୍କର ସୁନ୍ଦର ପୁସ୍ତକରେ, ଫିଲିପିୟ ତାର 4 ପର୍ବର 11 ପଦରେ ଏ ପ୍ରକାର ଲେଖା ଅଛି, "ଅଭାବ ହେତୁ ଯେ ମୁଁ ଏହା କହୁଅଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି।" ହେଲେ ଏଇ ଯେଉଁ ପରିତୃପ୍ତି, ସନ୍ତୁଷ୍ଟତା, ଏଇଟା ଆପେ ଆପେ ହୁଏ ନାହିଁ। ଏଇଟା ଆମମାନଙ୍କୁ ଶିଖିବାକୁ ହୁଏ। ଆମ ପାଖରେ ବହୁତ କିଛି ଅଛି, ମାତ୍ର ଆମେ ସେଇଟାକୁ ଯଥେଷ୍ଟ ବୋଲି କହିନଥାଉ, କାରଣ ଆମକୁ ଆହୁରି ଅଧିକ ଆବଶ୍ୟକ ବୋଲି ଆମମାନେ ମନେ କରିଥାଉ। କିନ୍ତୁ ପ୍ରକୃତ ପରିତୃପ୍ତି ଏହା ଏକ ଆଶୀର୍ବାଦର ବିଷୟ, ଆଉ ତାହା ଆପଣଙ୍କ ଉପରେ ନିର୍ଭର କରୁଛି। ଯେ ପ୍ରକାର କି ପ୍ରେରିତ ପାଉଲ ନିଜ ଜୀବନର ସାକ୍ଷ୍ୟ ଦେଇକି କହିଲେ, ମୁଁ ଶିକ୍ଷା କରିଅଛି, ମୁଁ ନିଜକୁ ପ୍ରଶିକ୍ଷିତ କରିଅଛି ସବୁ ଅବସ୍ଥାରେ ସନ୍ତୁଷ୍ଟ ରହିବାର ନିମନ୍ତେ। କହିବାକୁ ଗଲେ ଭାଇ ଭଉଣୀମାନେ, ପରିତୃପ୍ତି ବା ସନ୍ତୁଷ୍ଟତା ଏକ ମନୋନୟନର ବିଷୟ ଅଟେ। It is a choice. ଆପଣଙ୍କୁ ମନୋନୀତ କରିବାକୁ ହେବ, ଆପଣଙ୍କୁ ନିଷ୍ପତ୍ତି ନେବାକୁ ହେବ ଯେ ମୁଁ ମୋ ପାଖରେ ଯେତିକି ପ୍ରଭୁ ଦେଇଛନ୍ତି, ମୁଁ ସେଥିରେ ଆନନ୍ଦିତ ଅଟେ, ମୁଁ ସେଥିରେ ସନ୍ତୁଷ୍ଟ ରହିବାକୁ ଯତ୍ନବାନ ହେବି। ଆଉ ପ୍ରଭୁ ନିଶ୍ଚିତ ରୂପେ ଆଶୀର୍ବାଦ କରିବେ, କାରଣ ଆମମାନଙ୍କର ପରମେଶ୍ୱର ଯିଏ ଆପଣଙ୍କୁ ଆଉ ମୋତେ ଗଢ଼ିଛନ୍ତି, ସେ ଆମ ବିଷୟରେ ମନୋଯୋଗ କରନ୍ତି। ସେଥିପାଇଁ ସେ ବାକ୍ୟରେ କହିଛନ୍ତି, କ'ଣ ଖାଇବ, କ'ଣ ପିନ୍ଧିବ, ଏ ବିଷୟରେ ଭାଳି ଚିନ୍ତା କର ନାହିଁ, ଚିନ୍ତିତ ହେଇକି ବ୍ୟତିବ୍ୟସ୍ତ ହୁଅ ନାହିଁ। ସେ କହିଛନ୍ତି, ଆକାଶର ଚଢ଼େଇମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କିମ୍ବା କାଟନ୍ତି ନାହିଁ, ଅଥଚ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଯୋଗାନ୍ତି। ବିଲରେ ଯେଉଁ ଘାସ ଅଛି କିମ୍ବା ଗଛ ଅଛି, ସେଥିର ପତ୍ର ଫୁଲକୁ ଦେଖ। ଈଶ୍ୱର କି ପ୍ରକାର ସୁନ୍ଦର ଶୋଭାରେ ସେମାନଙ୍କୁ ସୁସଜ୍ଜିତ କରିଛନ୍ତି। ତୁମେ କ'ଣ ଏ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ନୁହଁ? ଯେଉଁ ମନୁଷ୍ୟକୁ ସେ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କରିଅଛନ୍ତି, ସେଇ ମନୁଷ୍ୟର ପ୍ରତିପାଳକ ସେ ହିଁ ଅଟନ୍ତି। ଲେଖାଯାଏ ବାକ୍ୟରେ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଈଶ୍ୱରଙ୍କ ବାକ୍ୟରେ ଏ କଥା ମଧ୍ୟ ଲେଖା ଅଛି, ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ହେବ ନାହିଁ। ଭାଇ ଭଉଣୀମାନେ, ଆପଣଙ୍କର ଆବଶ୍ୟକତାର ପାଇଁ ସେ ପ୍ରଭୁଙ୍କଠାରେ ନିର୍ଭର ରଖନ୍ତୁ। ଯାହା ପ୍ରଭୁ ଏ ପର୍ଯ୍ୟନ୍ତ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କର ଶରୀରିକ ଜୀବନ ପାଇଁ, ଆପଣଙ୍କର ମାନସିକ ଜୀବନ ପାଇଁ, ଆପଣଙ୍କର ପାରିବାରିକ ଜୀବନ ପାଇଁ, ଆପଣଙ୍କର କର୍ମମୟ ଜୀବନ ପାଇଁ, ସେଥିରେ ସନ୍ତୁଷ୍ଟ ରହିବାକୁ ଶିଖନ୍ତୁ। ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଯାହା ଆବଶ୍ୟକ, ନିତାନ୍ତ ଜରୁରୀ ବୋଲି ଭାବୁଛନ୍ତି, ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।
ହୋଇପାରେ ଆପଣଙ୍କ ପାଖରେ ତାହା ନାହିଁ, କିନ୍ତୁ ଆପଣଙ୍କର ନିତାନ୍ତ ଜରୁରୀ ଅଟେ। ତା ବିନା ଚଳିବା ମୁସ୍କିଲ ହେବ। ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଯେଉଁ ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କ ବିଷୟରେ ଧ୍ୟାନ ଦିଅନ୍ତି, ଟିକିନିକି ବିଷୟରେ ସେ ମନୋଯୋଗୀ ପରମେଶ୍ୱର ଅଟନ୍ତି, ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। କାରଣ ଆମମାନେ ଏଇ ଜଗତକୁ କିଛି ନେଇକି ଆସିନାହୁଁ ଏବଂ ଏ ଜଗତରୁ ମଧ୍ୟ କିଛି ନେଇକି ଯିବୁ ନାହିଁ। ଯେତେବେଳେ ଏ ଜଗତ ଛାଡ଼ି ଯିବାକୁ ହେବ, ଉଲଙ୍ଗ ଆସିଲୁ ଉଲଙ୍ଗ ଯିବୁ କହିବାକୁ ଗଲେ। ସେଥିପାଇଁ ଯାହା ଆମକୁ ପ୍ରଭୁ ଯୋଗେଇଛନ୍ତି ସେଥିରେ ଆନନ୍ଦିତ ରହିବା ଏବଂ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ ଯେତେବେଳେ ପାଇଥିବା ବିଷୟ ସକାଶେ ସନ୍ତୁଷ୍ଟ ହେବାକୁ ଯତ୍ନ କରୁ, ଶିଖୁ, ତାର ଅର୍ଥ ହେଉଛି ଆମର ପ୍ରତିଟି ଆବଶ୍ୟକତାର ପାଇଁ ଆମେ ସେଇ ଜୀବିତ ପରମେଶ୍ୱରଙ୍କ ଠାରେ ନିର୍ଭର ରଖୁଅଛୁ। ଆଉ ସେ ମଧ୍ୟ ତାହା ପସନ୍ଦ କରନ୍ତି ଆମେ ଯେ ସବୁବେଳେ ତାହାଙ୍କ ଉପରେ ଆମମାନଙ୍କର ଚିନ୍ତାର ଭାର ପକାଉ। ଜାଣନ୍ତି କି ବାକ୍ୟରେ ସେ କ'ଣ କହିଛନ୍ତି? ସେଇ କଥା କହିଛନ୍ତି, ତୁମ୍ଭେମାନେ ଆପଣାର ସମସ୍ତ ଚିନ୍ତାର ଭାର ଆମ୍ଭ ଉପରେ ପକାଅ, ଆମ୍ଭେ ତୁମ୍ଭ ନିମନ୍ତେ ଚିନ୍ତା କରୁ। ଜଣେ ପରମେଶ୍ୱର ଯିଏକି ସ୍ୱର୍ଗରେ ଅଛନ୍ତି, ସେ ପୃଥିବୀରେ ଥିବା ମନୁଷ୍ୟମାନଙ୍କର ନିମନ୍ତେ, ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ଆମ ସମସ୍ତଙ୍କର ନିମନ୍ତେ, ଆମେ ତାହାଙ୍କୁ ଜାଣୁ ବା ନ ଜାଣୁ, ଆମେ ତାଙ୍କୁ ପ୍ରେମ କରୁ ବା ନ କରୁ, ମାତ୍ର ସେ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ସେଥିପାଇଁ ସେ ଆମ ବିଷୟରେ ଚିନ୍ତା କରନ୍ତି। ଆଉ ଆମର ଚିନ୍ତାର ଭାର ନେଇକି ଆମେ ନିଜେ ସେଥିରେ ଭାରାକ୍ରାନ୍ତ ହେଇକି କଷ୍ଟ ପାଉ, ଏହା ସେ ଇଚ୍ଛା କରନ୍ତି ନାହିଁ। ସେ କୁହନ୍ତି, ତୁମର ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତୁମ୍ଭ ନିମନ୍ତେ ଚିନ୍ତା କରୁଅଛି। ଓ ଏ ପ୍ରକାର ପରମେଶ୍ୱର ଯିଏକି ତାହାଙ୍କ ନିକଟରେ ମାଗିଲେ ଉତ୍ତମ ବିଷୟ ଦିଅନ୍ତି ଏବଂ ମାଗିବା ଭାବିବା ଠାରୁ ଅଧିକ ଦିଅନ୍ତି। ତେବେ ଏପରି ପରମେଶ୍ୱର ଆମ ପାଖରେ ଅଛନ୍ତି, ଆପଣଙ୍କ ସହିତରେ ଅଛନ୍ତି, ଆପଣ କାହିଁକି ଏତେ ଚିନ୍ତିତ? ଚିନ୍ତା କରନ୍ତୁ ନାହିଁ, ବରଂ ତାହାଙ୍କଠାରେ ଭରସା ରଖନ୍ତୁ, ନିର୍ଭର ରଖନ୍ତୁ, ତାହାଙ୍କଠାରେ ବିଶ୍ୱାସ କରନ୍ତୁ। ସେଇଥିପାଇଁ ତ ଈଶ୍ୱର 2000 ବର୍ଷ ତଳେ ମନୁଷ୍ୟ ରୂପରେ ଜଗତକୁ ଆସିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଏବଂ ପ୍ରତ୍ୟେକଙ୍କୁ ସେଇ କଥା କହିଲେ, ତୁମେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ସବୁ ବିଷୟରେ ତାହାଙ୍କଠାରେ ଭରସା ରଖ, ମୋ ଠାରେ ବିଶ୍ୱାସ କର, ମୋ ନାମରେ ମାଗ, ତାହା ତୁମ୍ଭମାନଙ୍କ ନିମନ୍ତେ ଘଟିବ। ତୁମେ ମୋ ଠାରେ ରୁହ, ମୁଁ ତୁମଠାରେ ରହିବି, ଆଉ ସେତେବେଳେ ତୁମେ ଯାହା ମାଗିବ ତାହା ତୁମ ପାଇଁ ଘଟିବ। ବାକ୍ୟକୁ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ ଏବଂ ଆପଣଙ୍କର ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।